ପ୍ରଶାସନ ଦୃଷ୍ଟି ନଦେବାରୁ ମିଳିତ ଭାବରେ ରାସ୍ତା ସଫା କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ ବଉଡ଼ିନାଜୁ ଗ୍ରାମର ଗ୍ରାମବାସୀ ମିଳିତ ଭାବରେ ରାସ୍ତା ସଫା କଲେ। ପ୍ରାପ୍ତ ସୂଚନା ଅନୁସାରେ ଅନେକ ଦିନ ହେଲା ଗ୍ରାମବାସୀ ଏହି ରାସ୍ତା ସଫା କରିବା ପାଇଁ ଘୁଦେଇଗିରି ବ୍ଲକ ଓ ଏନ୍ଏସିରେ ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କର ଅଭିଯୋଗକୁ କେହି ଗ୍ରହଣ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ରାସ୍ତା ଯିବା ଆସିବାକୁ ଅସୁବିଧା ହେଉଥିଲା। ଆଉ ତ କେତେ ଲୋକ କମ୍ପ୍ଲେନ୍ କଲେ ମଧ୍ୟ ହେଉନାହିଁ। ତାପରେ ନିଜେ ଆମେ ଇଏ କରୁଛୁ, ସଫା କରୁଛୁ।
କାହାକୁ କାହାକୁ କମ୍ପ୍ଲେନ୍ କରିଥିଲେ?
ଆଜ୍ଞା, ଏନ୍ଏସ୍ ମାନଙ୍କୁ କହିଥିଲୁ। ତାପରେ ବ୍ଲକରେ ସରପଞ୍ଚକୁ, ଆଉ କେତେ ଥର କାହାକୁ କହିବୁ ଆଜ୍ଞା? ଯିବା ଆସିବା ଅସୁବିଧା ହେଉଛି, ପିଲାମାନେ ରାତିରେ ମଧ୍ୟ ଯିବା ଆସିବା କରୁଛନ୍ତି। ହେଲେ ଏଇଟା ଡରୁଛନ୍ତି ଯେ ଏଇଟା ଇଏ କରିବେ, ଆଉ ସେଥିପାଇଁ ସଫା କରୁଛୁ ଆଜ୍ଞା। ସାପ ଫାପ ଥିବ, କ'ଣ ହେବ ସେଇଠି, ଆଉ ପିଲାମାନଙ୍କୁ ଆଉ ଟ୍ୟୁସନ୍ ଫ୍ୟୁସନ୍ ଯାଇକିରି ଆଉ ଯିବା ଆସିବାକୁ ଅସୁବିଧା ହେଉଛି, ଅନ୍ଧାର ହେଉଛି। ତାପରେ ଲାଇଟ୍ ମଧ୍ୟ ନାହିଁ, ଲାଇଟ୍ ଜଳୁନାହିଁ। ଲାଇଟ୍ କରୁଛନ୍ତି କି ଲାଭ ନାହିଁ ଏଇଟା ଆଜ୍ଞା। ଦୁଇପଟେ ଯାକ ଇଏ ଜଙ୍ଗଲ ହେଇଛି, ଏଇଟା ଯିବା ଆସିବାକୁ ଅସୁବିଧା ହେଉଛି, ଆଉ ସେଥିପାଇଁ ଏଇଟା ସଫା କରୁଛି।
ଏହି ରାସ୍ତା ଘୁଦେଇଗିରି ଠାରୁ ପ୍ରାୟ 1 କିଲୋମିଟର ଥିବାବେଳେ ଏହି ରାସ୍ତାରେ ରାତିରେ ଯିବା ଆସିବା କରିବା ସୁରକ୍ଷିତ ନୁହେଁ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ଗ୍ରାମରେ ସମସ୍ତେ ଯିବା ଆସିବା ପାଇଁ ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରନ୍ତି। ଏନ୍ଏସି ପକ୍ଷରୁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲେ ମଧ୍ୟ ତାହା ଜଳୁନଥିବାରୁ ରାତିରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।